ଆଜି ଦେଖନ୍ତୁ, ଆମେ ଆସିକି ଆଜି ପହଞ୍ଚୁ ଗୋଟେ କଟକ ଜିଲ୍ଲାରେ। ଆମେ ଆଜି ଏଠି ଠିଆ ହେଇଛେ। ଏଟା ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯାଉଛି। ଯୋଉ ମାଉସୀଙ୍କ ପାଖରେ ଅଛୁ, ତାଙ୍କର ଜଣେ 75% ହ୍ୟାଣ୍ଡିକ୍ୟାପ୍ ପିଲା ସିଏ। ଆଜି ପର୍ଯ୍ୟନ୍ତ 3500 ଭତ୍ତା ତ ଦୂରର କଥା, 1000 ଟଙ୍କା ଭତ୍ତା ବି 2-3 ମାସ ହେଲା ବନ୍ଦ ହେଇଗଲାଣି ତାଙ୍କର। ଏଇ ଯୋଉ ଘରେ ସେ ରହୁଛନ୍ତି, ଛାତରୁ ପାଣି ଗଳୁଛି, ବାଟରେ ଯୋଉଠି ତାଟି ପାଳ ଦେଇକି ରହିଛନ୍ତି। ଆଜି ପର୍ଯ୍ୟନ୍ତ କଣ ପ୍ରଶାସନ ଏଠି ପହଞ୍ଚି ପାରିନାହିଁ? ଦୀର୍ଘ 40 ବର୍ଷ ଧରି ଜଣକୁ ଏଇ ଲୋକମାନେ ଜିତେଇ ଆସୁଥିଲେ, ଆଜି ସେ କଣ ପାଇଁ ନାହିଁ? ଏଇ ନିର୍ବାଚନ ପୂର୍ବରୁ ନିଜ ପରିବାରବାଦକୁ ନେଇକିନା ଆସିକିନା ଏଠି ସବୁ ବହୁତ ସେବା କରୁଥିଲେ, ଆମେ ଦେଖିଛୁ ଆମ ନିଜ ଅଞ୍ଚଳର ଏଇଟା ଯେ ଆଜି କଣ ପାଇଁ ସେମାନେ ଏଠିକି ଆସୁନାହାନ୍ତି ଆଉ ଏଭଳି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି? ସରକାର ବଦଳିଛି, ଠିକ ଅଛି। ସରକାର ବଦଳିଛି ବୋଲି 40 ବର୍ଷ ହେଲା ତୁମେ ତ ସେଇ ଲୋକ ତୁମକୁ ଦେଇଥିଲେ, ଆଜି ବି ଦେଇକି ତୁମକୁ ରଖିଛନ୍ତି ଶାସନରେ। କଣ ପାଇଁ ଆପଣମାନେ ଆଜି ଏଠି ପହଞ୍ଚୁନାହାନ୍ତି? ପୁଣି ଥରେ ବହୁତ ଦିନ ନିର୍ବାଚନ ଆସିଲେ ଆସିବେ। ଠିକ ଅଛି, ସରକାର ବଦଳିଛି। ଏବେ ନୂଆ ଛାୟା ବିଧାୟକ ବି ଆମର ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି। ସିଏ ବି ବହୁତ ହାସ୍ୟାସ୍ପଦ କଥା, କାରଣ ତାଙ୍କ ସେବା ମତେ ଲାଗୁଛି କେବଳ ରାସ୍ତା ସଫା ଆଉ ଦଳ ସେବା ପାଖରେ ଅଟକି ଯାଇଛି। ସାଧାରଣ ଲୋକଙ୍କ ପାଖରେ ସେ କେବେ ପହଞ୍ଚିବାକୁ ଚେଷ୍ଟା କରୁନାହାନ୍ତି। କଣ କେବେ ଆସି ଏମାନଙ୍କ କଥା ବୁଝିବେ ସେମାନେ? ଆମ ପିଲାମାନେ ଏଇଠି ଗୋଟେ ଜାଗା ନୁହଁ, ଆମ ପୋଷ୍ଟ ଦେଖିବେ, ବିଭିନ୍ନ ଜାଗା ଆଠଗଡ଼ରେ ଆମେ ଯାଉଛୁ, ଏଇଭଳିଆ ଲୋକ କେତେ ହଇରାଣ ହରକତ ହଉଛନ୍ତି। ତୁମେ ନେତା ହେଇଛ, ଏମାନଙ୍କ ପାଖରେ କେବେ ପହଞ୍ଚିବ? ପ୍ରଶାସନକୁ ଆଜି ଆଠଗଡ଼ ପ୍ରଶାସନ କାହା ଇଙ୍ଗିତରେ କାମ କରୁଛନ୍ତି, ଆମକୁ ସେ କଥା କୁହନ୍ତୁ। ଆମେ ଏମାନଙ୍କୁ ନେଇ ସେଇମାନଙ୍କ ପାଖରେ ପହଞ୍ଚିବୁ। ଆମେ ବି ନେଇକି ପହଞ୍ଚୁଛୁ ପ୍ରଶାସନ ଅଧିକାରୀଙ୍କ ପାଖରେ। ଆପଣମାନଙ୍କ ପ୍ରେସର ପାଇଁ ଏମାନଙ୍କର କାମ ହେଇପାରୁନାହିଁ। ଏ ଲୋକ କଣ ଜାଣିଛି ଯାଇକି ଆଠଗଡ଼ରେ କଣ କରିବ? ତୁମମାନଙ୍କର ପଞ୍ଚାୟତ ସ୍ତରରେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଏମାନଙ୍କ ପାଖକୁ କାହିଁ ଆସୁନାହାନ୍ତି ସେମାନେ? ବଡ଼ ଦୁଃଖର କଥା। ଯାହା ହଉ, ଆମ ଗ୍ରୁପ ପାଖରେ ଖବର ପହଞ୍ଚିଛି। ଆମ ଗ୍ରୁପ ନିଶ୍ଚିନ୍ତ ଭାବରେ ଆମ ସବୁ ପିଲା ମିଶିକି କେମିତି ତାଙ୍କର ଭତ୍ତା ହେଇପାରିବ, ଦୀର୍ଘ ଦିନ ହେଲା କଣ ପାଇଁ ତାଙ୍କ ଭତ୍ତା ମିଳୁନି, ଆଉ ଏ ଘରେ ଯୋଉ ରହୁଛନ୍ତି ଏ ପରିସ୍ଥିତିର କିପରି ସମାଧାନ ହେଇପାରିବ, ଯାହା ହଉ ଆମେ ଆଙ୍କୁ ଦିନେ ନା ଦିନେ ନେଇକି ପହଞ୍ଚିବୁ ପ୍ରଶାସନିକ ଅଧିକାରୀ ପାଖରେ। କିନ୍ତୁ ଆମେ ଯୋଉ ପ୍ରଶ୍ନ ପଚାରିଛୁ, ଆପଣମାନେ ଯୋଉ ନେତା ଦେଖାଉଛନ୍ତି ଆଠଗଡ଼ ଅଞ୍ଚଳରେ, ଆଜି ଜବାବ ଦେବେ ଲୋକମାନଙ୍କୁ। ଆମକୁ କାଉଣ୍ଟର କରିବାକୁ ଚାହିଁବେ ନାହିଁ, କାରଣ ଆମେ ସ୍ୱଚ୍ଛ କଥା ଆପଣଙ୍କୁ ଜବାବ ମାଗୁଛୁ। ଏଇ ଅଞ୍ଚଳର ଲୋକ ଏଇ ଗୋଟିଏ ଜାଗା ନୁହେଁ, ଏ ସାହିଟା ଯାକ ଦେଖନ୍ତୁ, ଘଣ୍ଟିକାଲ ପଞ୍ଚାୟତରେ ଯାଉଛି, ଗୁଜିପୁର ନୂଆ ସାହି ବୋଧେ ୟାଙ୍କ ନାଁ, ଏ ଏରିଆ ନାଁ। ଗୋଟେ ହ୍ୟାଣ୍ଡିକ୍ୟାପ ପିଲା କଥା କହିପାରୁନି, କାନକୁ ଶୁଭୁନି, ମା ତାକୁ ନେଇ ଭିକ୍ଷାବୃତ୍ତି କରିକି ଚଳୁଛି। ଏ କେବେ ଛୋଟ କଥା ନୁହେଁ। ଆମ ଶୁଣିକି ଆମ ଦୁଃଖ, ଆମ ହୃଦୟ କାନ୍ଦୁଛି। କିନ୍ତୁ ଆପଣମାନେ କଣ ପାଇଁ କେବଳ ସେଇ ରାଜ ରାସ୍ତା ଉପରେ ଖାଲି ହୋ ହାଲ୍ଲା କଲେ ରାଜନୀତି ହବନି। ଏଇମାନଙ୍କ ପାଖରେ ଯେବେ ପହଞ୍ଚିବେ, ଆପଣମାନେ ଆଗକୁ ଯିବେ। ଆଗାମୀ ଦିନରେ ଆମେ ଆଙ୍କ କାର୍ଯ୍ୟ କରିବୁ ନିହାତି ଭାବରେ। ଏ ଘର ହେଇଛି, ଆମେ ବି ବିଗତ ଦିନରେ ବହୁତ ଲୋକଙ୍କୁ ପିଲାମାନଙ୍କ ସହଯୋଗରେ ଯାହା ବି ହେଇପାରୁଛି କରୁଛୁ। ଗୋଟେ ଗୋଟେ ଜାଗାରେ ଘର ବି ହେଇପାରୁନି, କରେଇଛୁ। ଆଜି ବି ଆମେ ପ୍ରତିଶ୍ରୁତି ଦଉଛୁ, ନିଶ୍ଚିନ୍ତ ଭାବରେ ଆଙ୍କର ରହିବା ପାଇଁ ଯେତିକି କାର୍ଯ୍ୟ ଆମ ଦ୍ୱାରା କ୍ଷମ ହେଇପାରିବ ଆମେ କରିପାରିବୁ। କିନ୍ତୁ ଆଗାମୀ ଦିନରେ ଯଦି ଆଙ୍କର କାର୍ଯ୍ୟ ଆଉ ଏଇଭଳି ଲୋକଙ୍କର ଯଦି କୌଣସି ପ୍ରକାର ସମାଧାନ ଆପଣମାନେ ନ କରିବେ, ବିଗତ ଦିନରେ ଆପଣମାନେ ଆଠଗଡ଼ରେ ବୁଲିବା ପାଇଁ ବି ଆମେ ଦବୁ ନାହିଁ। ଏଇ ପ୍ରତିଶ୍ରୁତି ଆମେ ଆପଣମାନଙ୍କୁ ଦଉଛୁ।